ଆମର ଆଜି ସମ୍ବଲପୁରରେ ଗୋଟେ ପଜିଟିଭ୍ କେସ୍ ବାହାରୁଛି। ସେଇଟା ଅହମ୍ମଦାବାଦରୁ ଆସିଥିଲେ। ସେ 18 ବର୍ଷର ସେ ମେଲ୍ ଅଛନ୍ତି। ଆମେ ତାଙ୍କୁ ଯେବେ 11 ତାରିଖକୁ ସେ ଆସିଥିଲେ, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଲୁହାପଙ୍ଗ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ରଖିଥିଲୁ। ତାପରେ ତାଙ୍କର ଯେତେବେଳେ ସ୍ୱାବ୍ କଲେକ୍ସନ୍ ହେଇକି ତାଙ୍କର ଯାଞ୍ଚ ହେଲା, ସେ ପଜିଟିଭ୍ ବାହାରିଲେ। ତାପରେ ତାଙ୍କର ଯେତେ କ୍ଲୋଜ୍ କଣ୍ଟାକ୍ଟ ଅଛି, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଆମର ଚାଲିଛି। ଏବେ କଣ୍ଟାକ୍ଟ ଟ୍ରେସିଂ ଅନୁସାରେ ତାଙ୍କର ସ୍ୱାବ୍ କଲେକ୍ସନ୍ ହେବ ଆଉ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ଅଛି ତାକୁ ପୁରା ଫଲୋ କରାଯିବ ଆଉ ତାଙ୍କୁ ଆମେ ଡେଡିକେଟେଡ୍ କୋଭିଡ଼ ଫ୍ୟାସିଲିଟିରେ ଆମେ ତାଙ୍କ ଟ୍ରାନ୍ସପୋର୍ଟ ସେଠି ପଠାଯିବ। ସେଇଟା ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହେବ ସେଇ ଅନୁସାରେ ଆମେ କରାଯିବ। ସେ ଏବେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଯେମିତି ପୁରା ହେବ ସେଇ ଅନୁସାରେ ପଦକ୍ଷେପ ନିଆଯିବ। ଧନ୍ୟବାଦ।